ମାର୍ଶାଘାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦୁଇ କଳାକାରଙ୍କ ଭିତରେ ତର୍କ ବିତର୍କ। ମାର୍ଶାଘାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦୁଇ କଳାକାରଙ୍କ ଭିତରେ ତର୍କ ବିତର୍କ ଦେଖିବାକୁ ମିଳିଥିଲା ପଞ୍ଚାୟତ ସମିତି ପରିସର ଭିତରେ। ଆଜି ମାର୍ଶାଘାଇରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଦୂର ଦୂରାନ୍ତରୁ କଳାକାରମାନେ ଆସି ଶିବିରରେ ଯୋଗ ଦେଇଥିଲେ। ବହୁ ସମୟ ଧରି ଦୁଇ କଳାକାରମାନଙ୍କ ଭିତରେ ଚାଲିଥିଲା ଆଲୋଚନା। ହେଲେ ହଠାତ୍ କିଏ ବା କହିବ, ଦୁଇ କଳାକାରଙ୍କ ଭିତରେ ନିଜର ବ୍ୟକ୍ତିଗତ କଥା ଓ ପଇସାପତ୍ର ଆଲୋଚନା କରିଥିବାରୁ ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା।
ପରିଚୟ ଦେବେ?
ସୁବ୍ରତ କୁମାର ରାଉତ, ସାଇନାଥ କଳା ପରିଷଦର ପ୍ରତିଷ୍ଠାତା ସମ୍ପାଦକ।
ଆଜି କ'ଣ ପ୍ରୋଗ୍ରାମ ଥିଲା ମାର୍ଶାଘାଇ ବ୍ଲକରେ?
ଆଜି 2 ଦିନିଆ ବ୍ଲକ ସ୍ତରୀୟ କଳାକାର ପ୍ରଶିକ୍ଷଣ ଶିବିର ହେଉଥିଲା, ଯାହାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ସଚେତନତାମୂଳକ ଯେଉଁ ବାର୍ତ୍ତା ଅଛି ତାକୁ ବାଣ୍ଟିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷେ ଟଙ୍କା ଆସିଛି। ସେଇ ବିଷୟରେ ଆଜି ମାର୍ଶାଘାଇ ବ୍ଲକର ପ୍ରଶିକ୍ଷଣ ହେଉଥିଲା।
ଆପଣଙ୍କର ଆଉ ଜଣଙ୍କ ଯେଉଁ କଳାକାର ଭିତରେ ଯେଉଁ କ'ଣ ପାଇଁ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା?
ମୋର କାହା ସହିତ କିଛି ଉତ୍ତେଜନା ନାହିଁ। ଯେହେତୁ ସଭା ସରିଲା ପରେ ସଭାପତି କହିଲେ ଯେ, ମଞ୍ଚ ପରିଚାଳନା କରୁଥିବା ସଭାପତି କହିଲେ ଯେ ଆଜି କଳାକାରଙ୍କ କାହାର କିଛି କହିବାର ଅଛି କୁହନ୍ତୁ। ଅନେକ କଳାକାରଙ୍କର ମନରେ ପ୍ରଶ୍ନ ଥିଲା ଯେ ସରକାର କିଛି ଦେଉନାହାନ୍ତି, ସରକାରଙ୍କ ସୁବିଧା ଆମେ ପାଇପାରୁନୁ। ମୋର ସେଇ ବିଷୟରେ ବାର୍ତ୍ତା ଥିଲା ଯେ ସରକାର ବହୁତ କିଛି ଦେଉଛନ୍ତି, ଆମେ ନେବା ପାଇଁ ଯୋଗ୍ୟତା ତିଆରି କରିବା ଦରକାର ଏବଂ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ମୁଁ ବ୍ୟକ୍ତିଗତ ଭାବରେ ପହଞ୍ଚିକିରି ଅଲରେଡ଼ି ପାଇସାରିଛି। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସବୁ ପ୍ରକାର ସୁବିଧା ପାଇପାରିବେ। ଏଇଟା ଥିଲା ମୋର ମନ୍ତବ୍ୟ। ଆଉ କିଏ ତାକୁ ପର୍ସନାଲ କେଉଁ ରୂପରେ ନେଇକରି କେଉଁ ପ୍ରକାର ବ୍ୟାଖ୍ୟା
ସେ ରୂପରେ ନେଲା ପରେ ଆପଣଙ୍କ ସାଙ୍ଗେ ସେ ଝଗଡ଼ା ହେଇଥିଲା, ଯେହେତୁ ଆମେ ଯାହା
ମୋ ସହିତ କିଛି ଝଗଡ଼ା ନାହିଁ। ସିଏ ଯେହେତୁ ତାଙ୍କର ବ୍ୟକ୍ତିଗତ ପଇସା ଆଦାୟ କରିବା ପାଇଁ କିଛି ଦିନ ହେଲା ଅର୍ଥ ଆଦାୟ କରି ବ୍ଲକରେ ବିଭିନ୍ନ କଥା କଳାକାରଙ୍କୁ ଲୁଟି ଚାଲିଥିଲେ, ସେଇ କଥାଟାକୁ ଆଲୋଚନା ମୋର କିଛି ନାହିଁ।
ସେଇ କଥାଟା ଆପଣ ଆଲୋଚନା
ସେ ଅନ୍ୟ କଳାକାରମାନେ କହିଲେ ହଁ ଆମକୁ ପଇସା ମାଗିଥିଲେ ବୋଲି, ଏଇଟା ଥିଲା ମାତ୍ର। ମୋର ବ୍ୟକ୍ତିଗତ କାହା ସାଙ୍ଗରେ
ସେଇ କଥା କହିଲା ପରେ ସେ ତାଙ୍କର
ରିଆକ୍ସନଟା ହେଲା। ଯେହେତୁ କଳାକାର ସମସ୍ତେ କହିଲେ ହଁ ଆମକୁ ଫୋନ୍ ଯାଇଥିଲା 10 ଟଙ୍କା ଆଦାୟ କରିବା ପାଇଁ, ଅତୀତରେ ସେମାନେ 500 1000 ଲେଖା ଆଦାୟ କରିକିରି ବହୁତ କଥା ଖାଇଛନ୍ତି। ତେଣୁ ଇଏ 10 ଟଙ୍କା ଲେଖା ଯେତେବେଳେ ଆଦାୟ ପାଇଁ କଥା ଉଠିଥିଲା, କଳାକାର ଯେତେବେଳେ ପଚାରିଲେ ତା ରିଆକ୍ସନ୍ ଦେଖିଲା, ଏ ହେଲା କଥା। ମୋର ବ୍ୟକ୍ତିଗତ କାହା ସହିତ କୌଣସି ଗଣ୍ଡଗୋଳ।
ଧନ୍ୟବାଦ। ବନ୍ଧକଟା କୁଆଡ଼େ ଆସିଥିଲେ ଆଜି?
ଆସିଲି ବ୍ଲକରେ ଯେଉଁ ହେଉଥିଲା, ସେଥିପାଇଁ ଡକେଇଥିଲି, ଆସିଥିଲି।
କ'ଣ କହିବେ, ଆଜି କ'ଣ ହେଲା, କ'ଣ ବୁଝିଲେ? କ'ଣ
ସେଠି ତ ଯେଉଁ ଆକାରରେ କିନ୍ତୁ ପ୍ରଥମ ପ୍ରଥମ କିଛି ଭଲ ହେଲା, ଆଉ ଶେଷ ଟାଇମ୍ କି ଟିକେ ଅସୁବିଧା ହେବାରୁ
କ'ଣ ଅସୁବିଧା ହେଲା?
ଦୁଇ ପକ୍ଷ ଟିକେ
ଅଶ୍ଳୀଳ ବ୍ୟବହାର କଲେ, ଭଲ ଲାଗିଲା?
ବ୍ୟବହାର ହେଲା। ନାଇଁ, ଭଲ ଲାଗିବ।
ଭଲ ଲାଗିଲା?
ନାଇଁ, ଉଠା ଉଠି।
କ'ଣ ଉଠେଇଲେ?
ପଳେଇ ଆସିଲୁ ବାହାରକୁ। ଆଉ
କ'ଣଟା ଉଠା ଉଠେଇଲେ କହୁଛ ତ?
ଆଉ ସେଇ ଦି ଜଣ ଚପଲ ଉଠା ଉଠି।
ଚପଲ ଉଠା ହେଲେ। ତମେ ଖାଇସାରିଲଣି?
ଘର ମଙ୍ଗରାଜପୁର ପଞ୍ଚାୟତ ରତନପୁର।
କୁଆଡ଼େ ଆସିଥିଲେ ଆଜି?
ଆସିଥିଲୁ ମାର୍ଶାଘାଇ ପଞ୍ଚାୟତ, ଆମର ପ୍ରଶିକ୍ଷଣ ଶିବିର ଥିଲା ଏବଂ ଆମକୁ ପ୍ରଶିକ୍ଷଣ ଦେବା ପାଇଁ ଆମକୁ ଫୋନ୍ କରିଥିଲେ, ଆମେ ଆସିଥିଲୁ କଳାକାର ହିସାବରେ। ତେଣୁକରି ଆସି ଦେଖିଲା ବେଳକୁ ବହୁତ ସମୟ ଅବଶ୍ୟ ଆଲୋଚନା ଭିତରେ ଭଲ ଆଲୋଚନା କରାଗଲା। ତା ଭିତରେ ନିଜର ବ୍ୟକ୍ତିଗତ କଥାକୁ ନେଇ ଏବଂ ପଇସାକୁ ନେଇକରି ଦୁଇ ମଧ୍ୟ ଭିତରେ ପାଟିତୁଣ୍ଡ ଝଗଡ଼ା ହେବାରୁ ଆମର ପ୍ରଶିକ୍ଷଣ ଆମେ କିଛି ନେଇପାରିଲୁ ନାହିଁ ଏବଂ ଖରାପ ଭାଷା ଆମେ ଶୁଣିକିରି ବା ଶିଖିକିରି ଏଠି ଆମ ଗ୍ରାମକୁ ଯାଉଛୁ।
କହିବେ ଆଜି?
ଜୟ ଜଗନ୍ନାଥ। ମାର୍ଶାଘାଇ ବ୍ଲକ ଦଶପୁର ପଞ୍ଚାୟତ, ମୁଁ ଅଭୟ ଶତପଥୀ।
କ'ଣ ଆପଣ ଅଛନ୍ତି?
ମୁଁ ଜଣେ ବରିଷ୍ଠ କଳାକାର ଏବଂ ସଂକୀର୍ତ୍ତନ ଯେଉଁ ସଂଘ ଅଛି ଆମର, ମୁଁ ସେଥିର ମାର୍ଶାଘାଇ ବ୍ଲକର ସଭାପତି ଅଛି।
କହିବେ, ଆଜି ବି କଳାକାର ପାଇଁ କ'ଣ କାର୍ଯ୍ୟକ୍ରମ ଚାଲିଛି, ଏବେ ବି ଚାଲିଛି?
ଆଜି ଥିଲା ବ୍ଲକ କଳା ସଂସ୍କୃତି ସଂଘର ସଂସାଧନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ 80 ଜଣ ବିକେଏସ୍ରେ ସାମିଲ ହେଇଛନ୍ତି, 80 ଜଣ କଳାକାର ସମସ୍ତେ ଆଜି ଆମେ ଆସିଥିଲୁ ପ୍ରଶିକ୍ଷଣ ପାଇଁ। ଏବଂ ଏ ପ୍ରଶିକ୍ଷଣରେ ଦେଖିଲୁ, ଧନ୍ୟବାଦ ସର୍ବପ୍ରଥମେ ସରକାରଙ୍କୁ, ଯେତେ ଯେତେ ଯୋଜନା ସିଏ ସବୁ ଆମମାନଙ୍କ ପାଇଁ କରିଛନ୍ତି, ଯେତେ ପ୍ରଶଂସା କଲେ ବି ସରକାରଙ୍କୁ ଇଏ ହେଉଛି କମ୍। କିନ୍ତୁ ସରକାର ଏଭଳି ବିଧି ବ୍ୟବସ୍ଥା କରିଛନ୍ତି, ଯେତେ ଯୋଜନା କରୁଛନ୍ତି, ଯେତେ ଯୋଜନା କଲେ ସରକାର ତ ବାହା ବାହା ନେବା କଥା, କିନ୍ତୁ କାହିଁକି ସରକାର ଗ୍ରାଉଣ୍ଡ ଲେବୁଲରେ ବଦନାମ ହେଇଯାଉଛି?
ବଦନାମ କିଏ?
କୋଉଠି ଆକୁ କିଏ କଲା? ସରକାରକୁ ବଦନାମ କିଏ କରୁଛି? ମୁଁ ଆଜି ଦେଖିଲି, ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ନ ଜାଣିଛି, 50,000 ଟଙ୍କା 2 ଦିନ ପାଇଁ ପ୍ରଶିକ୍ଷଣ ଶିବିର ପାଇଁ ଆସିଛି। ଏଇ 50,000 ଟଙ୍କାରେ ମୁଁ ଦେଖିଲି 11ଟା ବେଳେ ଆମକୁ ଚାହା ଟିକେ ଦେଲେ, ତା ପୂର୍ବରୁ ପାଣି ବୋତଲ ଗୋଟେ ଦେଇଥିଲେ, ଖାତା ଖଣ୍ଡେ ଦେଇଛନ୍ତି, ଡଟ୍ ଖଣ୍ଡେ ଦେଇଛନ୍ତି। ସେଥିରେ ଦାମ ହେଉଛି 15 ଟଙ୍କା ଭିତରେ, ସିଏ ପାଣି ବୋତଲ 10 ଟଙ୍କା ହେଉ 25 ଟଙ୍କା। କିନ୍ତୁ ସବୁଠାରୁ ଦୁଃଖର ବିଷୟ, କଳାକାରଙ୍କ ପାଇଁ ସରକାର ଦେଇଛନ୍ତି ପଇସା, ଏଠି ଟେଣ୍ଟ ନାହିଁ କି କିଛି ନାହିଁ, ଆମ ପାଇଁ ପଇସା ଆସିଛି, କଳାକାରଙ୍କୁ ସଠିକ୍ ଢଙ୍ଗରେ ବ୍ୟବହାର ଦିଆଯାଉ।
ମା କାଳୁଆଣୀ ସଂକୀର୍ତ୍ତନ ମଣ୍ଡଳୀ, ହଳଦିଆ।
କୁଆଡ଼େ ଆସିଥିଲେ ଆଜି?
ଆଜି ଆଜ୍ଞା ଆମର ଯେଉଁ ପଛରେ ହେଇଥିଲା ଅଡ଼ିସନ୍, ସଂକୀର୍ତ୍ତନ ମଣ୍ଡଳୀ ଆଉ ପାଲା ମହାସଂଘ, ଘୋଡ଼ା ନାଚ, ଦଶକାଠିଆ, ଯେତେ ସବୁ କଳାକାର, ସେ କଳାକାରମାନଙ୍କର ଆଜି ଥିଲା ଗୋଟେ ମିଟିଂ। ଆଉ ସେ ମିଟିଂରେ ପ୍ରଶିକ୍ଷଣ ଶିକ୍ଷା, ସେଇ ପ୍ରଶିକ୍ଷଣ ଶିକ୍ଷା ପାଇଁ ସମସ୍ତେ ଆସିଥିଲେ।
କ'ଣ କହିବା, ଶିକ୍ଷା କ'ଣ ନେଲେ?
ଆଜ୍ଞା, ପ୍ରଶିକ୍ଷଣ ଶିକ୍ଷା ତ ଚାଲିଥିଲା, ତା ଭିତରେ ନିଜର ବ୍ୟକ୍ତିଗତ ପରିଚୟ ନେଇକରି ହଟ୍ଟଗୋଳ ଟିକେ ହେଇଯାଇଛି। ଆଉ ସେଇ ନା, ଏଇଟା କୌଣସି ପକ୍ଷେ ଠିକ୍ ନୁହେଁ।
ଠିକ୍ ହେଇଛି କି ଏଇଟା?
କାରଣ ଗୋଟେ ସଭାରେ ଚାଲିଲେ, ତେଣୁ ସଭାପତିତ୍ୱ ଯାହାକୁ ଆମେ ଧର୍ମ ଅବତାର କହିଥାଉ, ତେଣୁ ସେ ଯେଉଁ ଧର୍ମ ଅବତାର ରହିଲେ ବା ବ୍ଲକର ଉନ୍ନୟନ ଅଧିକାରୀ ରହିଲେ, ଯେଉଁ ଅନ୍ୟ ଅଫିସରମାନେ ମଧ୍ୟ ରହିଲେ, ତାଙ୍କ ଉପସ୍ଥିତିରେ ଯେଉଁ ବ୍ୟକ୍ତିଗତ ସମସ୍ୟାଟାକୁ ନେଇକରି ଆଜି କଳି ଉପୁଜିଲା, ଅନ୍ୟମାନଙ୍କର ବହୁତ କ୍ଷତି ତା ଦେହରେ।
ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, STV news Odisha.